ଚିକିତ୍ସା କ୍ଷେତ୍ରରେ ଦିଲ୍ଲୀ ଏମ୍ସ ରଚିଲା ଇତିହାସ। ବର୍ଷକରେ 10,000ରୁ ଅଧିକ ସଫଳ ଅସ୍ତ୍ରୋପଚାର। ବହୁ ସଂଖ୍ୟକ ଜଟିଳ ଏବଂ ବିରଳ ଅପରେସନ ଅନ୍ତର୍ଭୁକ୍ତ। ଚିକିତ୍ସାକୁ ସହଜ ଏବଂ ସମୟ ସାପେକ୍ଷ କରିଛି ରୋବୋଟିକ୍ ସିଷ୍ଟମ। ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ ଏଆଇ ସ୍ୱାସ୍ଥ୍ୟସେବା ପ୍ରଣାଳୀ। ଲକ୍ଷଣ ପୂର୍ବରୁ ଧରାପଡ଼ିବ ବଡ଼ରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା। ହସ୍ପିଟାଲରୁ ଦୂରରେ ଥିଲେ ବି ସ୍ୱାସ୍ଥ୍ୟ ଉପରେ ନଜର ରଖିବେ ଅଭିଜ୍ଞ ଡାକ୍ତରୀ ଟିମ୍। ନିର୍ମାତାଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ଶିମିଳିପାଳରେ ବିରଳ ଲାଇକେନ୍। 148 ପ୍ରଜାତିର ଲାଇକେନ୍ ଚିହ୍ନଟ। କର୍କଟ ଚିକିତ୍ସା କ୍ଷେତ୍ରରେ ହେବ ଉପଯୋଗୀ। ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଗବେଷଣାରୁ ମିଳିଲା ନୂଆ ତଥ୍ୟ। ଆପଣ ମଧୁମେହରେ ପୀଡ଼ିତ କି? ନିୟମିତ କରାନ୍ତୁ ସି ପେପ୍ଟାଇଡ୍ ପରୀକ୍ଷା। ମଧୁମେହର ପ୍ରକାରଭେଦ ନିର୍ଣ୍ଣୟ ହେଉଛି ସହଜ। ଅଗ୍ନାଶୟ କେତେ ପରିମାଣର ଇନ୍ସୁଲିନ୍ ଉତ୍ପାଦନ କରୁଛି, ବିଶେଷଜ୍ଞଙ୍କୁ ଜାଣିବା ହୋଇଥାଏ ସହଜ। ନଖ କାମୁଡ଼ୁଥିଲେ ସାବଧାନ। ବଦଭ୍ୟାସରୁ ବଢୁଛି ମୁହଁ, ପେଟ ଏବଂ ଚର୍ମ ସଂକ୍ରମଣ ସମସ୍ୟା। ଦାନ୍ତର ଗଠନ ଏବଂ ମାଢ଼ିର ସ୍ୱାସ୍ଥ୍ୟକୁ ହେଉଛି ପ୍ରଭାବିତ। ଅଭ୍ୟାସ ତ୍ୟାଗ କରିବା ପାଇଁ କରନ୍ତୁ ଯୋଗ ଓ ପ୍ରାଣାୟାମ।